ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ମାଟି ମାଫିଆଙ୍କର ଉତ୍ପାତ, ବନ୍ଧୁକ ଦେଖାଇ ହତ୍ୟା ଧମକ, ଥାନାରେ ପହଞ୍ଚିଲା ମାମଲା। ତାଳଚେରରେ ଉଦ୍ଘାଟନ ହେଲା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଜେବିଆର୍ ହସ୍ପିଟାଲ। ଟିଟଲାଗଡ଼ ସହରର ମୁଖ୍ୟ ରାସ୍ତାରେ ହୋଇଛି ନିମ୍ନମାନର ପିଚୁ କାମ, 15 ଦିନ ନ ପୂରୁଣୁ ଉଠିଗଲାଣି ଚିପ୍ସ। ମାଟି ମାଫିଆଙ୍କର ଉତ୍ପାତ, ବନ୍ଧୁକ ଦେଖାଇ ହତ୍ୟା ଧମକ। ଅସୁରକ୍ଷିତ ପଞ୍ଚାୟତ ପ୍ରତିନିଧି ଏବଂ ସରପଞ୍ଚଙ୍କ ସ୍ୱାମୀ। ଅମୃତ ସରୋବର ନାମରେ ରେଲୱେକୁ ମାଟି ବିକ୍ରି କରୁଛନ୍ତି ବିଜେଡି ନେତା ଚିନୁ ଏବଂ ଦୀପୁ। ଏଭଳି ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅନ୍ତର୍ଗତ ବନ୍ତଳା ଗ୍ରାମ ପଞ୍ଚାୟତ କପାଷ୍ଟିକିରି ଗ୍ରାମ ମୌଜା ଉପୁଳା ଖାତା ନମ୍ବର 774 ପ୍ଲଟ୍ ନମ୍ବର 622ରେ। ହେଲେ ଅମୃତ ସରୋବର ଯୋଜନାର ଫାଇଲ ବର୍ତ୍ତମାନ ସୁଦ୍ଧା ଖୋଲାଯାଇନାହିଁ ବୋଲି ଖୋଦ୍ ସହକାରୀ ନିରୀକ୍ଷକ ଯନ୍ତ୍ରୀ ପାର୍ଥ ସାରଥୀ ପଣ୍ଡା କହୁଥିବା ବେଳେ ବାସ୍ତବରେ ସମାନ ସ୍ଥାନରୁ ବେଆଇନ ମାଟି ସହିତ ମହରମ ଶହ ଶହ ଟ୍ରିପ୍ ରେଲୱେ କାର୍ଯ୍ୟ ନିମନ୍ତେ ବିନା ପଞ୍ଜୀକୃତ ହାୱାରେ ବୁହା ଚାଲିଛି। ମେସିନ୍ ଲାଗିଛି, ମାଫିଆଙ୍କର କାର୍ ବି ଲାଗିଛି, OR 02 AV 5280। ଘଟଣା ସ୍ଥାନରେ ବେଆଇନ ଖନନକୁ ବନ୍ଦ କରିବା ପରେ ସରପଞ୍ଚ କାଇମାଟିଆ ସରପଞ୍ଚଙ୍କର ସ୍ୱାମୀ ଅଶୋକ ନାୟକଙ୍କୁ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି ପ୍ରଭାସ ସେଠୀ। ପୂର୍ବରୁ ରହିଛି ପ୍ରଭାସଙ୍କ ନାମରେ ଏକାଧିକ ମାମଲା। ପ୍ରଭାସ କହିବା ମୁତାବିକ ଚିନ୍ମୟ ମହାନ୍ତି ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନର ବିଜୁ ଜନତା ଦଳର ଆଗୁଆ ନେତା, ଯାହା ନିର୍ବାଚନ ସମୟର ବିପୁଳ ପରିମାଣର ମଦ ମଧ୍ୟ ଚିନ୍ମୟ ଓରଫ ଚିନୁଙ୍କ ବାସଭବନରୁ ଜବତ କରିଥିଲା ସ୍ୱତନ୍ତ୍ର ସ୍କ୍ୱାଡ୍। ପ୍ରତ୍ୟେକ ସମୟରେ ମଦ ସହିତ ଚୋରା ମାଟି ମହରମକୁ ନେଇ ଚିନ୍ମୟ ଚର୍ଚ୍ଚାରେ ରହିଥିବା ବେଳେ କିଛି ମାଫିଆଙ୍କୁ ଧରି ବନ୍ଧୁକ ଭୟ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ତାଙ୍କର ଅନ୍ୟ ସହଯୋଗୀ ଦୀପ୍ତିରଞ୍ଜନ ରାଉତ ଓରଫ ଦୀପୁ ମିଲି ଭଗତରେ ଏସବୁ କରୁଛନ୍ତି ମାଫିଆ ରାଜ। ବନ୍ତଳା ସରପଞ୍ଚ ସୀମାର ରାଉତଙ୍କୁ ମଧ୍ୟ ହତ୍ୟା ଧମକ ଦେଇଛନ୍ତି ଏହି ମାଟି ମାଫିଆମାନେ। ଏହାକୁ ନେଇ ବୈରୀ ପୋଲିସ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ତେବେ ଅମୃତ ସରୋବର ଫାଇଲ ଖୋଲିବା ତ ଦୂରର କଥା, ହେଲେ ଦେଖନ୍ତୁ ଏକର ଏକର ସରକାରୀ ଏବଂ ଚାଷ ଜମିରୁ ହେଉଛି ମାଟି ମହରମ ଲୁଟ୍। ଗ୍ରାମ୍ୟ ଜଙ୍ଗଲକୁ ବି ଛାଡ଼ୁନାହାନ୍ତି ମାଫିଆ ଚିନୁ ଏବଂ ଦୀପୁ। ଦର୍ପଣ ତହସିଲ ଅନ୍ତର୍ଗତ ବାଘୁଆ ଶାସନ, ପୁରୁଷୋତ୍ତମପୁର, କପାଷ୍ଟିକିରି, ବନ୍ତଳା, ଖଇରା ଭଳି ରାଜସ୍ୱ ଗ୍ରାମରୁ ନିତିଦିନ ହେଉଛି ମାଟି ସହିତ ମହରମ ଲୁଟ୍। ଏସବୁ ଲୁଟ୍ ପଛରେ ରହିଛି ବିଧାୟକଙ୍କର ଅନୁଗତ ଚିନ୍ମୟ ମହାନ୍ତି ଓରଫ ଚିନୁଙ୍କର ହାତ। ରେଲୱେରେ କାର୍ଯ୍ୟକୁ ଠିକା ସଂସ୍ଥା ମାଧ୍ୟମରେ ମାଟି ବିକ୍ରି ହେଉଛି ସତ, ହେଲେ ଏଭଳି ସ୍ଥାନୀୟ ତହସିଲ ପ୍ରଶାସନ, ପୋଲିସ ସହିତ ଜିଲ୍ଲା ପ୍ରଶାସନ ଆଖି ଆଗରେ ଆଙ୍ଗୁଳି କେଞ୍ଜି ହେଉଛି ଦିନ ଦ୍ୱିପହରେ ଲୁଟ୍। ସମସ୍ତ ଦସ୍ତାବିଜ ସହିତ ସ୍ଥାନୀୟ ସରପଞ୍ଚ ସମୀର ରାଉତ ଖୋଲିଛନ୍ତି ଏ ସବୁକିଛିର ଗୁମର। ତେବେ କେବେ ବନ୍ଦ ହେବ ଲୁଟ୍? ମାଫିଆଙ୍କ ବିରୁଦ୍ଧରେ ହେବ ତ କାର୍ଯ୍ୟାନୁଷ୍ଠାନ? ପୋଲିସ ଦେବ ତ ନିର୍ବାଚିତ ପ୍ରତିନିଧିଙ୍କୁ ସୁରକ୍ଷା? ତାହା ଦେଖିବା ଏବେ ବାକି ରହିଲା।
ମୁଁ ଛତିଆରେ ରହୁଛି। ସକାଳୁ ମୋର ପଇଦା ଗ୍ରାମର ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି। ମୁଁ ସେ ଉଦଯାପନ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ଛତିଆରୁ ପଇଦା ଆସିବା ବାଟରେ କପାସଟିକିରି ନିକଟରେ ଆମର ପ୍ରିୟ ନେତା ବଡ଼ଚଣାର ଅମର ନାୟକ, ବିଜେପି ରାଜ୍ୟ ସମ୍ପାଦକ, ସେ ଠିଆ ହେଇଥିଲେ। ମୁଁ ତାଙ୍କୁ ଦେଖିକିରି ସେଠି ଠିଆ ହେଲି। ଠିଆ ହେଲା ପରେ ମୋତେ ଆମ ନେତା ପଚାରିଲେ, "ରେ, ଇଏ ତୋ ପଞ୍ଚାୟତରେ?" ଯେହେତୁ ମୋ ପଞ୍ଚାୟତର ବର୍ଡ଼ର, ସେ ନେତା ଜାଣି ନପାରି ମୋତେ ପଚାରିଲେ, "ଏଇଟା ତୋ ପଞ୍ଚାୟତରେ ତଡ଼ା ହେଉଛି?" ମୁଁ ସେଠୁ, ମୁଁ ବି ମୋ ବର୍ଡ଼ର କେଉଁଟା ଜାଣିନି। ମୁଁ ସେଠୁ ଆମ ସେ ଗାଁର ଯିଏ ମୁରବୀ ତାକୁ ପଚାରିଲି ମୁଁ ଯେ ଏଇଟା ଆମ ପଞ୍ଚାୟତ? ସେ ମୋତେ ମନା କଲେ, କହିଲେ ନାଇଁ, ଏଇଟା ଆମ ପଞ୍ଚାୟତ ନୁହଁ, ସେଇଟା ବନ୍ତଳା ପଞ୍ଚାୟତର। ସେଠୁ ଏଇଆ କହିବା ଭିତରେ ଆମେ ଆଲୋଚନା କରୁଛୁ। ସେଠୁ ଅମର ନାୟକ ମୋତେ କହିଲେ, ଦେଖି କେମିତି ତଡ଼ା ହେଉଛି, ରାସ୍ତା କରରେ ଆସି ତଡ଼ା ହେଲେଣି, ରାସ୍ତାଟା ଧସିଯିବ, ଆଉ ତାକୁ ଟିକେ କ'ଣ କରିବା। ଏଇ ଆଲୋଚନା ଭିତରେ ଜଣେ କାରରୁ ଅଜଣା ବ୍ୟକ୍ତି, ମୁଁ ତାକୁ ଚିହ୍ନିନି, ସିଏ ଆସି ମୋତେ, "ତୁ ତୋ ପଞ୍ଚାୟତ ଏଟା ନୁହଁ, ତୁ କ'ଣ ଏଠି ମାମଲତି କରୁଛୁ, ଏ ବାଟରେ ଯାଇପାରିବୁ, ବନ୍ଧୁକରେ ତୋତେ ମାରିଦେବି" କହି ମୋତେ ଧମକ ଦେଇ, ମାନେ ସେଠୁ ମୋତେ ତଣ୍ଟିଆ ମାରି ବିଦା କରିବା ଭିତରେ, ମୋ ହାତ ଧରି ଟାଣିକିରି ବିଦା କରିବା ଭିତରେ ସେଠି ଆସି ବନ୍ତଳା ବନ୍ଧୁକ ଦେଖେଇକି ମୋତେ କହିଲା, ଏପଟରେ ଗଲେ ତୋତେ ମାରିଦେବି କହିକି ଧମକ ଦେବା ଭିତରେ ବନ୍ତଳା ସରପଞ୍ଚ ଆସି ସେଠି ପହଞ୍ଚିଲେ। ପହଞ୍ଚିକିରି ବନ୍ତଳା ସରପଞ୍ଚକୁ ଦେଖିକିରି ସିଏ ଟିକେ ଦବିଲା। ସେ ପଛରେ ଜାଣିଲି ସେ ହେଉଛି କପାସଟି ଗ୍ରାମର ପ୍ରଭାତ ସେଠୀ।
ସେଠୁ ଆମେ ବନ୍ତଳା ସରପଞ୍ଚକୁ ସେଠୁ ସବୁ କଥା ଜଣେଇଲୁ, ଅମର ନାୟକ ମୁଁ ଜଣେଇଲା ପରେ ଆମେ ସମସ୍ତେ ଯାଇ ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଇଛୁ। ଯେହେତୁ ଆମ ଜୀବନ ପ୍ରତି ବିପଦ, ସେ ବନ୍ଧୁକ ଫନ୍ଧୁକ ଦେଖେଇ କହୁଛି ମାରିଦେବାକୁ, ଆମେ ତେଣୁ ଥାନାର ଆଶ୍ରୟ ନେଇଛୁ। ଆଉ ଥାନା ଆମକୁ କି ନ୍ୟାୟ ଦେଉଛି ସେଟା ସମୟ କହିବ।
ଏ ଘଟଣାଟି ଘଟିଲା ମନରେଗା ମୋର କାର୍ଯ୍ୟକ୍ରମରେ ଏକ ଅମୃତ ସରୋବର ଏଠାରେ ଖୋଳାଯାଉଛି, ଯାହାକି ଅନିୟମିତ ଭାବେ ମେସିନ୍ଟି ଲଗାଯାଇଛି। ଆଜିକି 3-4 ଦିନ ହେଲା ମନମୁଖୀ ସେଠାରେ ମେସିନ୍ ଲଗେଇ ଦିନ ରାତି ଖୋଳା ଚାଲିଛି। ଶହ ଶହ ହାଇବା ମଧ୍ୟ ସେଠାରେ ନିୟୋଜିତ କରାଯାଇଛି। ଆଜି ସେଠାକାରେ ମୁଁ ଖବର ପାଇ ପହଞ୍ଚିଲା ପୂର୍ବରୁ ସେଠି ରାଜ୍ୟ ସମ୍ପାଦକ ଅମର ନାୟକ ମହୋଦୟ ଏବଂ କାଇମାଟିଆ ସରପଞ୍ଚଙ୍କ ପ୍ରତିନିଧି ଅଶୋକ କୁମାର ନାୟକ ଉପସ୍ଥିତ ଥିଲେ। ମୁଁ ଥିବା ସମୟରେ ସେମାନଙ୍କୁ ଧକ୍କାଚୁକା ମାରଧର କରି ପ୍ରଭାସ ସେଠୀ ନାମକ ବ୍ୟକ୍ତି, ପ୍ରଶାନ୍ତ ସେଠୀ, ତପନ ସେଠୀ ଏକ ବନ୍ଧୁକ ଆଣି ଅଶୋକ ନାୟକଙ୍କ ମୁଣ୍ଡରେ ଲଗେଇଛନ୍ତି। ମୁଁ ପହଞ୍ଚିବା ସମୟରେ ସେ ବନ୍ଧୁକ ମୋ ଆଡ଼ୁ ଇଙ୍ଗିତ କରି କହିଲେ, ଆକୁ ଠକିଦିଅ, ଇଏ ହେଉଛି ମନ୍ତଳା ଗ୍ରାମ ପଞ୍ଚାୟତର ସରପଞ୍ଚ। ମନୋରମା କାର୍ଯ୍ୟକ୍ରମରେ ଅହରହ ମେସିନ୍ ଲଗାଇବା, ସେଠି ଭଳି କାମ କରିବା, ଏଭଳି ଗୁଣ୍ଡା ଗର୍ଦା ଆଜି 75 ବର୍ଷ ଭିତରେ ବନ୍ତଳା ଗ୍ରାମ ପଞ୍ଚାୟତରେ ହେଇନଥିଲା। ବନ୍ତଳା ଗ୍ରାମ ପଞ୍ଚାୟତ ଏକ ଶାନ୍ତିପୂର୍ଣ୍ଣ ଗ୍ରାମ ପଞ୍ଚାୟତ। ଏଠି କୌଣସି ଅପ୍ରୀତିକର ସୃଷ୍ଟି, ଅପ୍ରୀତିକର କାର୍ଯ୍ୟକ୍ରମ ସୃଷ୍ଟି ହେଇନି। ପ୍ରଥମ କରି ପ୍ରଭାସ ସେଠୀ ଯିଏକି ସେଠିକାରେ ଗୁଣ୍ଡା ଗର୍ଦି କରି ମାଟି ନେବା, ତାକୁ ଯେତେବେଳେ ଆମେ ପଚାରିଲୁ ସେ କହୁଛି ଚିନୁ ମହାନ୍ତି, ଚିନ୍ମୟ ମହାନ୍ତି ଏବଂ ଦୀପୁ, ଏ ଦୁଇ ଜଣଙ୍କ କଥାରେ ଆମେ ଏଠି ତାଡ଼ୁଛୁ, ଆଉ ଯିଏ ଆସିବ ତାକୁ ଫାୟାରିଂ କର। ଇଏ ହେଉଛନ୍ତି ଚିନୁ ମହାନ୍ତି, ଯିଏକି ଗୁଣ୍ଠିନ ପୂର୍ବତନ PS member, ex PS member Chanditala. Dipu ବାଘୁଆର ଗୋଟେ ପିଲା ବୋଲି ଦୀପୁ, ଏ ଦୁଇ ଜଣ ତାକୁ କହିଛନ୍ତି ସେଠି ସ୍ଥାନକୁ ଯିଏ ଆସିବ ତାକୁ ଫାୟାରିଂ କର। ଏ ମାଟି ରେଲୱେକୁ ସେମାନେ ବିକ୍ରି କରୁଛନ୍ତି। ପଞ୍ଚାୟତର ଅମୃତ ସରୋବର ମନରେଗା କାର୍ଯ୍ୟକ୍ରମର ମାଟି ଲେବରଙ୍କ ବଦଳରେ ମେସିନ୍ ଲଗାଇ ଏହା ରେଲୱେକୁ ବିକ୍ରି କରାଯାଉଛି।
ମୂଳରୁ ଫାଇଲ୍ ଖୋଲାଯାଇ ନାହିଁ। ଏଠି ମୋତେ ଯେଉଁ ଚିଠି ଦେଖାଯାଉଛି ଯେ ଅମୃତ ସରୋବର ପୋଖରୀରୁ ବ୍ୟବହାର ହେଇଥିବା ମାଟି ରେଲୱେ କାମରେ ଲାଗିବ। ଆରେ ଅମୃତ ସରୋବର ପୋଖରୀ ଫାଇଲ୍ ହିଁ ଖୋଲାଯାଇନି, ବ୍ୟବହାର କେଉଁଠି ହେଲା ମାଟି ଏଠି କରାଗଲା? ଏବଂ 4 ଦିନ ଧରି ତହସିଲଦାରଙ୍କୁ ମହୋଦୟଙ୍କୁ କହିଲି, ତହସିଲଦାର ମୋତେ ଗୋଟେ ଚିଠି ଦେଖେଇ କହୁଥିଲେ ଆଜ୍ଞା ପରମିସନ୍ ଅଛି। ତହସିଲଦାର ମହୋଦୟ ବି ଜାଣିନାହାନ୍ତି ଏଠି ଫାଇଲ୍ ମୂଳରୁ ଖୋଲାଯାଇନି ଅମୃତ ସରୋବର ପୋଖରୀ ବୋଲି। ଆପଣମାନେ ଯେ କେହି ପଚାରିପାରିବେ, ଅର୍ଗସର ପ୍ରତିନିଧି ଏବଂ ଆମର ଅନ୍ୟାନ୍ୟ ସାମ୍ବାଦିକମାନେ ଯେଉଁମାନେ ଥିଲେ ସେମାନେ ରେକର୍ଡ଼ିଂ ବି କରିଛନ୍ତି ତହସିଲଦାର ମହୋଦୟଙ୍କର। ସେ କହୁଛନ୍ତି ଆଜ୍ଞା ପରମିସନ୍ ଅଛି। ତହସିଲଦାର ମହୋଦୟ କେମିତି ଏତେ ବଡ଼ ଇଏ କଥା କହୁଛନ୍ତି? ମୂଳରୁ ଫାଇଲ୍ ଖୋଲାଯାଇନି ଅମୃତ ସରୋବରର। ନରେଗାରେ କାମ, ଲେବର କମ୍ପୋନେଣ୍ଟ ଏଠି କାମ କରିବା ଦରକାର, ମେସିନ୍ର ପ୍ରଶ୍ନ ଉଠୁନାହିଁ। ଏସବୁ ପରେ 4 ଦିନ ଧରିକି ଏଠି ବେଆଇନ ଭାବରେ ଆଖି ବୁଜା। ବ୍ୟକ୍ତି ଜଣକ ସେଠି ମୁଁ ଜାଣିନି, ସେ ଯେଉଁ ବ୍ୟକ୍ତି ଜଣକ ଅଶାଳୀନ ମନ୍ତବ୍ୟ ଦେଉଥିଲେ ତାଙ୍କ ନାଁ କ'ଣ ପ୍ରଭାତ କୁମାର ସେଠୀ ବୋଲି। ସେ କହିଲେ ମୁଁ ବିଜୁ ଜନତା ଦଳର ଇଏ, ତମେ ବିଜେପି, ମୁଁ ଇଏ, ଏଇଭଳିଆ ଆକ୍ଷେପ କରିକିରି ସେଠି କହିଲେ କିଏ କ'ଣ କରିବା କଥା ଡ୍ୟାସ୍ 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 କରନ୍ତୁ। ଇଏ ହଁ, ଚିନ୍ମୟ ମହାନ୍ତି ଯେଉଁ ପଞ୍ଚାୟତ ଇଲେକ୍ସନ୍ ବେଳେ ଚଣ୍ଡିତଳରେ ମଦ ଯାହାଙ୍କ ଘରେ ଥିଲା, ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା, ସେ ମାସ ଦେଢ଼ ମାସ କେସ୍ ଥିଲା, ସେଇ ଲୋକ କି? ମୁଁ ଜାଣିନି ଚିନ୍ମୟ ମହାନ୍ତି କିଏ, ସେ କାହା ନାଁ କହୁଥିଲେ। ଯଦି ସେଇ ଲୋକଙ୍କ ନାଁ କହୁଥିବେ ତାହେଲେ ଆଇନ କେଉଁ ବାଟରେ ଚାଲିଛି ଆପଣମାନେ ଜାଣିବେ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉନ୍ନତ ଏବଂ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରଥମ ଥର ପାଇଁ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଡେରାଛକ ରାସ୍ତା ପାର୍ଶ୍ୱରେ ଘରୋଇ ଚିକିତ୍ସାଳୟ ଜେବିଆର୍ ମହା ଆଡ଼ମ୍ବରରେ ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ସମ୍ମାନୀୟ ଅତିଥି ଭାବରେ ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଆଠମଲ୍ଲିକ ବିଧାୟକ ରମେଶ ସାୟ, ପାଲହଡ଼ା ବିଧାୟକ ମୁକେଶ ପାଲ, ଛକାପଦର ଆଶ୍ରମର ସ୍ୱାମୀଜୀ, ଘରୋଇ ଚିକିତ୍ସାଳୟ ଜେବିଆର୍ ହସ୍ପିଟାଲର ପ୍ରତିଷ୍ଠାତା ବିଶିଷ୍ଟ ବ୍ୟବସାୟୀ ଭଗବାନ ପ୍ରଧାନ ଏବଂ ତାଙ୍କର ସହଧର୍ମିଣୀ ତଥା କୋ ଫାଉଣ୍ଡରଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି ଜେବିଆର୍ ହସ୍ପିଟାଲ। ଏହି ଉଦ୍ଘାଟନୀ ଉତ୍ସବରେ ଶତାଧିକ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ଶିଳ୍ପନଗରୀ ତାଳଚେର ପ୍ରଦୂଷଣ ବୃଦ୍ଧି ପାଇବା ସାଙ୍ଗକୁ ନାନାଦି ରୋଗୀଙ୍କର ସଂଖ୍ୟା ସହିତ ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ଏହି ଘରୋଇ ଚିକିତ୍ସାଳୟଟି ସମସ୍ତଙ୍କର ସହାୟକ ହୋଇପାରିବ ବୋଲି ମତପୋଷଣ କରାଯାଇଥିଲା। ତେବେ ଉନ୍ନତମାନର ସେବା ସାଙ୍ଗକୁ ରୋଗୀମାନଙ୍କର ସମସ୍ତ ପ୍ରକାରର ପରୀକ୍ଷଣ ନୂତନ ଜ୍ଞାନକୌଶଳ ସହିତ ଅଭିଜ୍ଞ ଟେକ୍ନିସିଆନ୍ ଏବଂ ସୁନାମଧନ୍ୟ ଡାକ୍ତରମାନଙ୍କ ଦ୍ୱାରା କରାଯିବ ବୋଲି ଜେବିଆର୍ ହସ୍ପିଟାଲର ପ୍ରତିଷ୍ଠାତା ଶ୍ରୀ ଭଗବାନ ପ୍ରଧାନ ପ୍ରକାଶ କରିଛନ୍ତି।
ଉଦ୍ଦେଶ୍ୟ ହେଲା ରୋଗୀମାନଙ୍କର ମୁଁ ସେବା କରିବା ଉଦ୍ଦେଶ୍ୟରେ ମୁଁ ଜେବିଆର୍ ହସ୍ପିଟାଲ ଆକ୍ଚୁଆଲି କରିଛି। ଜୀବନ ବଞ୍ଚାଇବାର ରାସ୍ତା, ରୋଗୀମାନଙ୍କୁ କେମିତି ଆମେ ସବୁଦିନ ପାଇଁ ଆମ ଜୀବନ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ମୁଁ ସୁଚାରୁ ରୂପରେ ସେବା ଦେବି, ଏବଂ ସେଇଟା ମୋର ଉଦ୍ଦେଶ୍ୟ। ସେ ସୁବିଧା ଅଛି, ଯେମିତି ଆମର ଗଭର୍ଣ୍ଣମେଣ୍ଟ ବଡ଼ ହସ୍ପିଟାଲ ଆମେରି ଆପୋଲୋ ଭଳିଆ ହସ୍ପିଟାଲରେ ମଡୁଲାର ଓଟି ଅଛି, ଆଇସିୟୁ ଅଛି, ଏନ୍ଆଇସିୟୁ ଅଛି। ଆମର ଯାହାକି କଟକ ଶିଶୁ ଭବନ ଯିବାକୁ ପଡ଼ୁଥିଲା, ସେଇ ଜିନିଷଟା ମୋର ଏଠି ମୁଁ ବ୍ୟବସ୍ଥା କରିଛି। ତେଣୁକରି ଲୋକମାନଙ୍କୁ ସେବା ସୁଚାରୁ ଭାବରେ ଦେବା ପାଇଁ ମୁଁ ଚାହୁଁଛି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ ସହରର ଥାନା ଛକଠାରୁ ରାଜକର୍ଣ୍ଣର ପାର୍କ ଯାଏ, ମୋଦି ରେତା ପେଟ୍ରୋଲ ପମ୍ପଠାରୁ ଶାସ୍ତ୍ରୀ ଛକ ଯାଏ, ଶାସ୍ତ୍ରୀ ଛକଠାରୁ ବ୍ୟାଙ୍କ ଛକ ଯାଏ ରାସ୍ତା ଖରାପ ହୋଇଯାଇଥିବା ବେଳେ ବିଭାଗ ପକ୍ଷରୁ ଏହି ରାସ୍ତାର 15 ଦିନ ପୂର୍ବରୁ ପିଚୁ କାମ କରାଯାଇଥିଲା। ତେବେ ପରିତାପର ବିଷୟ, 15 ଦିନ ନ ପୂରୁଣୁ ରାସ୍ତା ଉପରୁ କିଛି ସ୍ଥାନରୁ ଚିପ୍ସ ବାହାରି ପଡ଼ିଲାଣି ତ କେଉଁ ଜାଗାରେ ପୁରୁଣା ରାସ୍ତା ଦିଶୁଛି। ରାସ୍ତା ଉନ୍ନତିକରଣ ନାଁରେ ଠିକାଦାର କିପରି କାମ କରୁଛନ୍ତି, ଏଥିରୁ ଅନୁମେୟ କରାଯାଇପାରୁଥିବ। ସରକାର ଲୋକଙ୍କୁ ସୁବିଧା ନିମନ୍ତେ ତଥା ଗମନାଗମନରେ ଯେମିତି ସୁବିଧା ହେବ ସେଥିପାଇଁ ରାଜକୋଷରୁ ଅର୍ଥ ଦେଉଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଫଳସ୍ୱରୂପ ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ସହରବାସୀ ଅଭିଯୋଗ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ସତ୍ୟ ଅଟେ। ସହରର ତିନୋଟି ପୁରୁଣା ପିଚୁ ରାସ୍ତା ଉପରେ ଡଷ୍ଟ ମେସିନ୍ ଲଗାଇ ରାତାରାତି ଧୂଳି ସଫା କରିବା ପରେ ତା ପରଦିନ ସବୁ ମୁଖ୍ୟ ରାସ୍ତାର ପିଚୁ କାମ କରାଯାଇଥିଲା। କେଉଁଠି କାମ ପିଚୁ ତ କେଉଁଠି ଚିପ୍ସ ବେଶୀ ହୋଇଥିବା ବେଳେ କିଛି ଦିନ ଭିତରେ ନିର୍ମିତ ହୋଇଥିବା ଏହିସବୁ ପିଚୁ ରାସ୍ତା ଉପରୁ ଚିପ୍ସ ବାହାରି ଛିଟିକି ପଡ଼ିଥିଲା। ବିଭାଗୀୟ ଅଧିକାରୀ ଏହି କାମକୁ ଦେଖି ଭଲ ଭାବରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେବା ସହିତ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି କାମ ଦେଖି ସରକାରଙ୍କ ଅର୍ଥର କିପରି ବାଟମାରଣା ହେଉଛି ଏବଂ ଲୋକଙ୍କ ପାଇଁ କେବଳ ଭାଷଣରେ ବିକାଶ କରୁଥିବା ନେତା ମନ୍ତ୍ରୀଙ୍କୁ ଏଭଳି କାମ କାହିଁକି ଦିଶୁନି ବୋଲି ଲୋକମାନେ ସାଧାରଣରେ ପ୍ରଶ୍ନ କରୁଛନ୍ତି।
पहले पीएचडी का काम कंप्लीट हुआ भी नहीं है और रोड का काम बाकी है पाइप बिठाने का, और कंक्रीट का काम भी आधा हुआ है। फिर उसके ऊपर में पिचू का काम हो गया है, फिर पीएचडी वाले का काम होगा, फिर पिचू उखाड़ेंगे। और अभी से जो पिचू बना है, पिचू का गिट्टी लोग ऐसा उखड़ रहा है कि मैं दुकान के सामने रोज आके मुझको झाड़ू मारना पड़ा है। 2 हफ्ता भी नहीं हुआ रोड का काम हुआ है और पिचू उखड़ उखड़ जा रहा है।
ये देखिए, यहाँ के भी हमारे करीब हाई स्कूल फील्ड से लेके ऐसा ये रोड बना है, जो कि कॉन्ट्रैक्टर का पूरा मतलब साफ साफ दिख रहा है कि बिना गड्ढा करे रोड को जो नियम होता है, सरकार का इतना पैसा लग रहा है और आज यहाँ रोड बन रहा है। रोड बनते ही यहाँ पर देखिए आप कैसे किस तरह से उसके क्या बोलते हैं गिट्टी वगैरह सारे बिखरते जा रहे हैं। हमको दिन भर में 2 बार झाड़ू करने पड़ते हैं ताकि ये गिट्टी हम लोग साइड कर पाएँ। भले ये धूल उड़ने से हमारी एक वो हो गई है, लेकिन आज ये रोड के अभी आप देखिए यहाँ पर एक बीच में जो लाइनिंग है होती है, वो लाइनिंग ऊपर और नीचे है, जिससे एक्सीडेंट होने की कई ज़्यादा संभावना है। और रोड आज जब सरकार इतने पैसे दे रहे हैं तो सरकार का जो प्रोसेस है रोड बनाने का, उस प्रोसेस को ना फॉलो करते हुए रोड हमारे खाली बस पिचिंग कर दे रहे हैं, ना कुछ इसमें बिटुमिन मिक्स हो रहा है ना कुछ हो रहा है। ये सीधे डामर ला के पिच कर दिए और बना दिए रोड, ऐसे थोड़ी होता है।
ଟିଟଲାଗଡ଼ରୁ ମହିଚେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏକ ସମ୍ବାଦପତ୍ରରେ ଜଟଣୀ ବିଧାୟକ ସୁର ରାଉତରାୟ ପାର୍ଟି ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ବାହାରିଛନ୍ତି। ଏହା ସହିତ କଂଗ୍ରେସ ହାଇକମାଣ୍ଡ ମଧ୍ୟ ସୋଜଜ୍ ନୋଟିସ୍ ଦେଇ ଏହା ଉପରେ ନିଜର ଉତ୍ତର ରଖିବା ଲାଗି ନୋଟିସ୍ କରିଛନ୍ତି। ତେଣୁ ଜଟଣୀ ବିଧାୟକ ଶ୍ରୀ ସୁରେଶ ରାଉତରାୟ ଏହି ପ୍ରସଙ୍ଗ ଉପରେ ଉତ୍ତର ଦେଇ କହିଥିଲେ, ମୁଁ କଂଗ୍ରେସ ପାଇଁ ଅଛି, ସବୁବେଳେ ରହିବି ଏବଂ ମରିବା ପର୍ଯ୍ୟନ୍ତ ରହିଥିବି। ମୁଁ ଦଳର ଶୃଙ୍ଖଳିତ ସଦସ୍ୟ ଅଟେ। ମୋ ବିରୁଦ୍ଧରେ ଯାହା ଆସିବ ମୁଁ ତାହାର ଦୃଢ଼ ଭାବରେ ଯଥାର୍ଥ ଉତ୍ତର ଦେବି। ଏହା ସହିତ ହାଇକମାଣ୍ଡ ଯାହା ଦଣ୍ଡ ଦେବେ ତାହାକୁ ସାଦରେ ଏବଂ ମୁକ୍ତ ହସ୍ତରେ welcome କରିବି ବୋଲି ଜଟଣୀ ବିଧାୟକ ସୁରେଶ ରାଉତରାୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ।
20,000 ମାଇନସ୍ ସେଥିରେ ଯଦି ନୋଟିସ୍ ପତ୍ର ହେଇଛି, ଅଭିନନ୍ଦନ, ତା ରିପ୍ଲାଏ ମୁଁ ଦେଇଦେବି।
କାର୍ଯ୍ୟାନୁଷ୍ଠାନ ନିଆହେଲା, କଡ଼ା କାର୍ଯ୍ୟାନୁଷ୍ଠାନ
ଗ୍ରହଣ କରିବି, welcome.
ଏଇଟା ଆପଣଙ୍କୁ ସେକେଣ୍ଡ ଟାଇମ୍ ପାଇଁ ଲଗାତାର।
କେତେ ଥର ମୁଁ ଅପ୍ରିୟ ସତ୍ୟ ମୁଁ କହି କହି ଯିବି। ଯୋଉ ଆକ୍ସନ ଯିଏ ନେବ ନଉ, ଖାତିର ନାହିଁ। 100 ଭାଗ ସତ ମୋ ପାଟିରୁ ବାହାରେ, କେହି ରୋକିପାରିବେନି ମୋତେ। ମୋତେ ହେଲାଣି 79, ଆଉ ଗୋଟାଏ ବର୍ଷ ପରେ 80। ମୁଁ ତ ଆଉ ସକ୍ରିୟ ରାଜନୀତିରେ ଠିଆ ହେବାର ନାହିଁ, କିନ୍ତୁ କଂଗ୍ରେସ ବିରୁଦ୍ଧରେ ବିନ୍ଦୁଏ କହିପାରିବିନି, କେଉଁ ନେତାଙ୍କ ବିରୁଦ୍ଧରେ କହିପାରିବିନି କି କଂଗ୍ରେସର କ୍ଷତି କରିବାକୁ ଦେବିନି। ଗଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି।
Bureau report, DTV Odia.
ଭୁବନେଶ୍ୱର ସ୍ଥିତ ଉତ୍କଳ ମଣ୍ଡପଠାରେ ଶ୍ରୀ ଜଗନ୍ନାଥ ପ୍ରେମରସରେ ନିମଗ୍ନ ହୋଇ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ଭିତରେ ଶ୍ରୀ ଜଗନ୍ନାଥ ଚେତନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସମାରୋହରେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମୁଖ୍ୟ ଅତିଥି ରୂପରେ ଯୋଗଦେଇ କହିଥିଲେ କି ଜଗନ୍ନାଥ ସଂସ୍କୃତି ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି। ଆମେ ସମସ୍ତେ ଏହି ସାଂସ୍କୃତିକ ମୂଲ୍ୟବୋଧର ପ୍ରଚାର ପ୍ରସାର ସହିତ ମହାପ୍ରଭୁଙ୍କ ପ୍ରେମରେ ବିଲୀନ ହୋଇ ଜଗନ୍ନାଥ ତତ୍ତ୍ୱକୁ ନିଜେ ଏବଂ ନିଜ କ୍ଷେତ୍ରରେ ପ୍ରଚାର ପ୍ରସାର କରିବାକୁ ସେ କହିଥିଲେ। ବିଶେଷ ଭାବରେ ନିମନ୍ତ୍ରିତ ଏବଂ ସମ୍ମାନିତ ଅତିଥି ଭାବରେ ପ୍ରସିଦ୍ଧ ଶ୍ରୀ ରାଧାବଲ୍ଲଭ ମଠର ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ ମାଧବ ପୂଜାପଣ୍ଡା ଶ୍ରୀ ଜଗନ୍ନାଥ ମନ୍ଦିରର ରୀତିନୀତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହା ସହିତ ବାବାଜୀ ସଚିଦାନନ୍ଦ ଦାସ ଭକ୍ତି ଭାବର ବ୍ୟାଖ୍ୟା କରିଥିବା ବେଳେ ଅନୁଷ୍ଠାନର ମହାସଚିବ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀ ନରେଶ ଚନ୍ଦ୍ର ଦାସ ବେଦମନ୍ତ୍ର ପାଠ ସହିତ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହା ସହିତ ମହିମୋହନ ତ୍ରିପାଠୀ ମନ୍ଦିର ପରିଚାଳନା ସମ୍ପର୍କରେ କହିଥିଲେ। ପରିଶେଷରେ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ ସ୍କନ୍ଧ ପୁରାଣ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। କାର୍ଯ୍ୟକ୍ରମର ସଂଯୋଜକ ବାସୁଦେବ ଭଟ୍ଟ ଏବଂ ସଂଗଠନ ସଚିବ କରୁଣାକର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର 400 ସଂକୀର୍ତ୍ତନ ମଣ୍ଡଳୀଙ୍କର ଘଣ୍ଟା ଘଣ୍ଟା ଆଦି ବାଦ୍ୟ ସହିତ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନର ଧ୍ୱନିରେ ସମଗ୍ର ଭୁବନେଶ୍ୱର ସହରକୁ ଜଗନ୍ନାଥମୟ କରିବା ସହିତ ଆଧ୍ୟାତ୍ମିକ ପରିବେଶରେ ପରିଣତ କରିଦେଇଥିଲା। ଏଥିରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ଗାୟକ ଏବଂ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଏହି କାର୍ଯ୍ୟକ୍ରମରେ ସଂକୀର୍ତ୍ତନ କରିଥିଲେ।
ଭୁବନେଶ୍ୱରସ୍ଥ ଉତ୍କଳ ମଣ୍ଡପଠାରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ଏକ ବିଶାଳ ଜନସମାବେଶ ସୃଷ୍ଟି ହୋଇଥିଲା। ଆଧ୍ୟାତ୍ମିକତା, ଧାର୍ମିକତା, ମାନବିକତା କିପରି ଲୋକଙ୍କ ଭିତରେ ଫେରି ଆସିପାରିବ ଓ ଖୋର୍ଦ୍ଧା ଜିଲ୍ଲାରେ ଥିବା ସମସ୍ତ ସଂକୀର୍ତ୍ତନ ମହାମଣ୍ଡଳୀମାନଙ୍କୁ ଡକାଯାଇଥିଲା। ଭାଗବତ ଟୁଙ୍ଗି ଯେତେ ଅଛି ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା ଏବଂ ଜଗନ୍ନାଥ ମନ୍ଦିର ଯେତେ ପ୍ରତିନିଧି ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ସମସ୍ତଙ୍କୁ ମଧ୍ୟ ପୂଜକ ଟ୍ରଷ୍ଟିମାନଙ୍କୁ ଆହ୍ୱାନ କରାଯାଇଥିଲା। ଗଜପତି ମହାରାଜ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ବହୁତ ସନ୍ଦେଶ ପ୍ରଦାନ କରିଥିଲେ, ଯାହାଫଳରେ କି ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। କିପରି ମୂଳ ଜଗନ୍ନାଥ ମନ୍ଦିର ସହିତ ସମସ୍ତ ଜଗନ୍ନାଥ ମନ୍ଦିରର କିପରି ଭାବଗତ ସମ୍ପର୍କ ହେବ, ସମସ୍ତଙ୍କ ନୀତିକ୍ରାନ୍ତି ଜଗନ୍ନାଥ ମନ୍ଦିର ସହିତ ତୁଲ୍ୟ ହେବ, ତାଙ୍କର ପୂଜକମାନଙ୍କୁ କିପରି ଭାବରେ ପ୍ରଶିକ୍ଷଣ ପ୍ରଦାନ କରାଯିବ, ସେଥିପାଇଁ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ କାର୍ଯ୍ୟ କରି ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ତାକୁ କିପରି ଭାବରେ ସମଗ୍ର ବିଶ୍ୱରେ ଏହାକୁ ଠିକ୍ ଭାବରେ ଜଗନ୍ନାଥମୟ କରିବ ସମଗ୍ର ବିଶ୍ୱକୁ, ସେଥିପାଇଁ ମଧ୍ୟ ଏହାର ଆହ୍ୱାନ ଦିଆଯାଇଥିଲା।
Bureau report, DTV Odia. Cuttack SCB women's college ସମ୍ମୁଖରେ ଥିବା ଡକ୍ଟର ଏପିଜେ ଅବଦୁଲ କଲାମ ଶିକ୍ଷା ନିକେତନରେ ଆଜି ଖ୍ରୀଷ୍ଟମାସ ଦିବସ ପାଳିତ ହୋଇଯାଇଛି। ଏଥିରେ ସ୍କୁଲର ସବୁ କୁନି କୁନି ପିଲାମାନେ ନାଚ ଗୀତ ସହିତ ଏହି ଦିବସଟିକୁ ଅତି ଧୁମଧାମ ସହକାରେ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ପରିଚାଳନା କରିଥିଲେ। ଆଜିଠାରୁ ଏହି ସ୍କୁଲରେ ଖ୍ରୀଷ୍ଟମାସ ଛୁଟି ଦିଆଗଲା। ଆସନ୍ତା ନୂଆବର୍ଷ ଜାନୁଆରୀ 2 ତାରିଖରେ ସ୍କୁଲ ଖୋଲାଯିବ। ତେଣୁ ସ୍କୁଲର ପ୍ରିନ୍ସିପାଲ ନିବେଦିତା ସାହୁ ଆଜି ସମସ୍ତଙ୍କୁ ବଡ଼ ଦିନର ତଥା ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଜୋଙ୍କ ପୋଲିସ ଦ୍ୱାରା ଖରିଆର ରୋଡ ଡାଗା ଛକ ନିକଟରୁ ଉଦ୍ଧାର ହୋଇଛି 24 ଜଣ ଦାଦନ ଶ୍ରମିକ। 24 ଜଣ ଦାଦନଙ୍କ ମଧ୍ୟରେ 4 ଜଣ ଶିଶୁ ଥିବା ଜଣାପଡ଼ିଛି। ଆଜି ପୂର୍ବାହ୍ନ ପ୍ରାୟ 11ଟା ସମୟରେ ଧମରବନ୍ଧା ଅଞ୍ଚଳରୁ ଶ୍ରମିକ ଚାଲାଣ ହେଉଥିବା ଜୋଙ୍କ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ କରି ଖରିଆର ରୋଡ ଡାଗା ଛକଠାରେ ଏକ 407 ଭ୍ୟାନ୍ରୁ 24 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ଜୋଙ୍କ ପୋଲିସ। ଶ୍ରମିକମାନଙ୍କୁ ୟୁପିର ବସ୍ତି ଜିଲ୍ଲାକୁ ଚାଲାଣ କରାଯାଇଥାନ୍ତା ବୋଲି ସୂଚନା ମିଳିଛି। ଛତିଶଗଡ଼ ରାଜ୍ୟ କୋମାଖାନ ଥାନା ଅଞ୍ଚଳର 2 ଜଣ ଦାଦନ ଦଲାଲକୁ ଗିରଫ କରିଥିବା ବେଳେ ଦାଦନ ଶ୍ରମିକ ଚାଲାଣ ହେଉଥିବା ଏକ 407 ଭ୍ୟାନ୍ ଏବଂ ଏକ ମୋଟର ସାଇକେଲକୁ ମଧ୍ୟ ଜବତ କରିଛି ଜୋଙ୍କ ପୋଲିସ। ଶ୍ରମିକମାନଙ୍କୁ ନିଜ ଘରକୁ ପଠାଇ ଦିଆଯାଇଥିବା ବେଳେ ଆସନ୍ତାକାଲି 2 ଜଣ ଶ୍ରମିକ ଦଲାଲକୁ କୋର୍ଟ ଚାଲାଣ କରାଯିବ ବୋଲି ଜୋଙ୍କ ଆଇଆଇସି କୈଳାସ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାଟି ମାଫିଆଙ୍କର ଉତ୍ପାତ, ବନ୍ଧୁକ ଦେଖାଇ ହତ୍ୟା ଧମକ, ଥାନାରେ ପହଞ୍ଚିଲା ମାମଲା। ତାଳଚେରରେ ଉଦ୍ଘାଟନ ହେଲା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଜେବିଆର୍ ହସ୍ପିଟାଲ। ଟିଟଲାଗଡ଼ ସହରର ମୁଖ୍ୟ ରାସ୍ତାରେ ହୋଇଛି ନିମ୍ନମାନର ପିଚୁ କାମ, 15 ଦିନ ନ ପୂରୁଣୁ ଉଠିଗଲାଣି ଚିପ୍ସ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।